ଯଶିପୁର ବ୍ଲକ କମ୍ୟୁନିଷ୍ଟ ପାର୍ଟି ତରଫରୁ ବିଭିନ୍ନ ଦାବି ନେଇ ଯଶିପୁର ବ୍ଲକ ସମ୍ମୁଖରେ ଧାରଣା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଯଶିପୁର ବ୍ଲକକୁ ମରୁଡ଼ି ଘୋଷଣା ସହିତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ, ଗଣ୍ଡିରା ବେଡ଼ା ବଡ଼ ସାହିରେ ଥିବା ନଳକୂପରୁ କାଦୁଅ ପାଣି ବାହାରୁଥିବାରୁ ତୁରନ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଉ, ଯଶିପୁରଠାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଖାଇରି ଭଣ୍ଡନ ବ୍ୟାରେଜ ତୁରନ୍ତ ନିର୍ମାଣ କରାଯାଉ, ବିଦ୍ୟୁତ ଶୁଳ୍କ ବୃଦ୍ଧି, ମନମୁଖୀ ବିଲ୍ ଆଦାୟ ଓ ଘନ ଘନ ବିଦ୍ୟୁତ କାଟ ବନ୍ଦ କରାଯାଉ ଇତ୍ୟାଦି ଦାବି ନେଇ ଧାରଣା ପ୍ରଦାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ଲଳିତ କୁମାର ମହାନ୍ତ, SUCI communist ଆମର ଯେଉଁ ମୟୂରଭଞ୍ଜ ଜିଲ୍ଲା କମିଟିର ସଭ୍ୟ।
ଆଜି କେଉଁ କାରଣ ପାଇଁ ଆପଣମାନେ ଧାରଣା?
ଆଜି ଆସୁଛି ଆମର ଗୋଟେ ରାଜ୍ୟବ୍ୟାପୀ ଗୋଟେ ଦାବି ଦିବସ ଅଛି, ଯେଉଁ ବିଭିନ୍ନ ଆଞ୍ଚଳିକ ଦାବି ଏବଂ ଯେଉଁ ରାଜ୍ୟସ୍ତରୀୟ ଦାବିକୁ କିଛି ନେଇକରି ଆଜି ଯଶୀପୁର ବ୍ଲକ ସମ୍ମୁଖରେ ଆମେ ଗଣଧାରଣାରେ ବସିଛୁ। ମୁଖ୍ୟ ଦାବି ହେଉଛି ଆମର ଯେଉଁ ଯଶୀପୁର ବ୍ଲକକୁ ଅବିଳମ୍ବେ ମରୁଡ଼ି ଅଞ୍ଚଳ ଘୋଷଣା କରିବା ଏବଂ ଯେଉଁ ଭୁଲ ବିଦ୍ୟୁତ ବିଲ୍ ଆଦାୟ ବର୍ତ୍ତମାନ ଯେଉଁ ସରକାରୀର ସହଯୋଗ ସହାୟତାରେ ଟାଟା କମ୍ପାନୀ ଆଦାୟ କରୁଛନ୍ତି, ଯେଉଁଟାକି ଆପଣଙ୍କର 80,000, ଲକ୍ଷେ, 1.5 ଲକ୍ଷ ଏଇଭଳିଆ ଭୁଲ ବିଦ୍ୟୁତ ବିଲ୍ ଆଦାୟ ବି ହେଉଛି ଏବଂ ମନମୁଖୀ ବିଦ୍ୟୁତ ବିଲ୍ ମଧ୍ୟ ସେମାନେ ଯେଉଁ ବିଦ୍ୟୁତ ଗ୍ରାହକମାନଙ୍କୁ ଦେଉଛନ୍ତି। ଏବଂ ଏସବୁ ତୁରନ୍ତ ବନ୍ଦ ହେଉ, ନହେଲେ ଆଗାମୀ ଦିନରେ ବହୁତ ଶକ୍ତିଶାଳୀ ଗଣ ଆନ୍ଦୋଳନ ଗଢ଼ି ତୋଳାଯିବ SUCI communist ପକ୍ଷରୁ। ଯଦି ଏଇ ସବୁ ଦାବି ନେଇକରି ଆମେ ଏଠି ଆସିଛୁ। ଆଉ ଅନ୍ୟାନ୍ୟ ବି କିଛି ଦାବି ଅଛି।
ଆପଣଙ୍କର କ'ଣ ଆଜି ଦାବି ରହିଛି?
ଆମର ଗଣ୍ଡରାବେଟା ଗ୍ରାମ, ଚାକିରି ପଞ୍ଚାୟତ, ମୋ ନାଁ କୌଶଲ୍ୟା ଆଲଡା। ମୁଁ ବ୍ଲକକୁ ଆଜି ଆସିଛି। ଏଇ ପାଣି ଆମର ଏଇ କାଦ ପାଣି ବାହାରୁଛି, ଆମେ ବହୁତ ଦିନ କାଦ ପାଣି ପିଉଛୁ। ଆଉ 7 ଦିନ ଭିତରେ ଆମର ଶୀଘ୍ର ପାଣି କରିଦେବେ, ପାଣି ବ୍ୟବସ୍ଥା।
ଏ ବିଷୟରେ ଆପଣମାନେ ଜଣେଇଥିଲେ ବ୍ଲକ ଅଫିସକୁ ଆଗରୁ?
ହଁ, ଜଣେଇଥିଲୁ, ବହୁତ ଥର ଜଣେଇ ସାରିଛୁ। ଆଉ ଯଦି 7 ଦିନ ଭିତରେ ପାଣି ବ୍ୟବସ୍ଥା ନ କରିବେ, ଆମେ ରାସ୍ତା ବସିବୁ, ରାସ୍ତା ବନ୍ଦ କରିବୁ, ବ୍ଲକ ବନ୍ଦ କରିବୁ, ସବୁ କରିବୁ, ପଞ୍ଚାୟତ ବି ବନ୍ଦ କରିଦେବୁ। ଆମେ କେତେ ଦିନ ଆଉ କାଦ ପାଣି ପିଇକି ବଞ୍ଚିବୁ?
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।